ଯୁବତୀଙ୍କର ଭୁବନେଶ୍ୱରରେ ହତ୍ୟା। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ଭୂଷଣ୍ଡପାଳ ଛକ ରାସ୍ତାକଡ଼ ଜମିରୁ ଡିସେମ୍ବର 2 ତାରିଖରେ ଯୁବତୀର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ସେହି ହତ୍ୟା ଘଟଣାରେ ଆଜି ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୃତଦେହଟି ସ୍ଥାନୀୟ ଅଞ୍ଚଳର ହୋଇନଥିବା କାରଣରୁ ପରିଚୟ ଜାଣିବା ପାଇଁ ପୋଲିସକୁ ପ୍ରାୟ 40 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଯାଇଥିଲା। ଘଟଣାର ତଦନ୍ତ କରିବା ପାଇଁ ଭଞ୍ଜନଗର ଏସ୍ଡିପିଓଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠିତ କରାଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମୃତଦେହ ନିକଟରୁ ମିଳିଥିଲା ଏକ ମୋବାଇଲ ନମ୍ବର। ସେହି ନମ୍ବରଟିକୁ ଟ୍ରାକିଂ କରି ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ଖୋଳତାଡ଼ ଆରମ୍ଭ କରିଥିଲା। ମୃତ ଯୁବତୀଙ୍କ ପରିଚୟ ଜାଣିବା ପାଇଁ ପୋଲିସ 1000ରୁ ଅଧିକ ହ୍ୱାଟ୍ସଆପ୍ ନମ୍ବରକୁ ଯୁବତୀର ଫଟୋକୁ ଛାଡ଼ିଥିଲା। ଭୁବନେଶ୍ୱରର ଜଣେ ବ୍ୟକ୍ତି ମୃତ ଯୁବତୀଙ୍କୁ ଚିହ୍ନଟ କରିବା ପରେ ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ସୁରାକ ପାଇଥିଲା। ସେହି ଯୁବତୀ ଜଣକ ବାଲେଶ୍ୱରରୁ ଆସି ଭୁବନେଶ୍ୱର ଭାରତପୁର ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରେ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ସେଠାରେ ଅଧିକା ଘର କାମ କରିବାକୁ ବାଧ୍ୟ କରୁଥିଲେ ଘର ମାଲିକ। ଯୁବତୀ ଜଣକ କାମ କରିବା ପାଇଁ ଅରାଜି ପ୍ରକାଶ କଲେ ତାକୁ ଶାରୀରିକ ନିର୍ଯାତନା ଦେଉଥିଲେ ଦମ୍ପତି। ହଠାତ୍ ନିର୍ଯାତନା ଦେଉଥିବା ସମୟରେ ଝିଅଟିର ମୃତ୍ୟୁ ହୋଇଯାଇଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ଏକ ଓଲା କାର୍ ବ୍ୟବହାର କରି ଆଣି ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଭୂଷଣ୍ଡପାଳ ଛକଠାରେ ଝିଅର ଶବକୁ ଫୋପାଡ଼ି ଚାଲି ଯାଇଥିଲେ। ମୃତ ଯୁବତୀର ପରିଚୟ ମିଳିବା ପରେ ତାର ବାପାଙ୍କୁ ଡକାଇ ଶବର ଫଟୋଗୁଡ଼ିକୁ ଦେଖାଇବା ପରେ ଶବ ଚିହ୍ନଟ ହୋଇଥିଲା। ସେହି ଘଟଣାରେ ପୋଲିସ ତଦନ୍ତ କରି ଦମ୍ପତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦମ୍ପତି ହେଲେ ମାନସ ରଞ୍ଜନ ପାଇକରାୟ, ସରୋଜିନୀ ସାହୁ। ସେମାନଙ୍କଠାରୁ 6ଟି ମୋବାଇଲ, ଓଲା କାରକୁ ଜବତ କରିଛି ପୋଲିସ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, STV Odia news.
ଆମେ ସେ ଲୋକକୁ ଆଣିଲୁ और ତାଙ୍କ ସାଙ୍ଗରେ ଆମେ ପଚରା ପଚରି କଲୁ। He has that fellow cooperated a lot to the police and he told that କି ତାଙ୍କ ସେ କିଛି ଏମିତି ଚିହ୍ନା ପରିଚୟ ନାହିଁ, ବଟ୍ ସେ ଝିଅ ଗୋଟେ ଥରେ ତାଙ୍କ ଫୋନ ନମ୍ବର ନେଇଥିଲା କି ହଁ, ଯେତେବେଳେ ଅଗର ମୋତେ ଆପଣଙ୍କ ସାହାଯ୍ୟ ଦରକାର ପଡ଼ିବ, ମୁଁ ଆପଣଙ୍କୁ ଫୋନ କରିବି, and that's only. IIC ଆପଣ बहुत सा टीम को और बहुत सा फोटोग्राफ व्हाट्सएप के थ्रू हमें सर्कुलेट करी थिलु ताका आइडेंटिटी एस्टेब्लिश करबा पाई। एस्टेब्लिश होई न पारिथिला। इन the mean while गोटे सोर्स खबर देला भुवनेश्वर से कि हाँ सर, ମୁଁ ତାଙ୍କ ସେ जो डिसीज्ड ଅଛି ଆମେ ତାଙ୍କ ଚିହ୍ନୁଛୁ। ସେ ଇମିଡିଏଟଲି ରଶ କରିଛନ୍ତି और ତାଙ୍କ ସେ ପତା ଜଣା ପଡ଼ିଲା କି ଗୋଟେ ଯୋଉ ଝିଅ ଥିଲା, ସେ ଗୋଟେ ଘରରେ ଡୋମେଷ୍ଟିକ ହେଲ୍ପ के ଭାବରେ କାର୍ଯ୍ୟ କରୁଥିଲା और ସେମାନେ ତାଙ୍କ କିଛି ନିର୍ଯାତନା, ଯୋଉ ଝିଅ ସେଠି କାମ କରୁଥିଲା, ସେ ସମୟରେ କିଛି ଝଗଡ଼ାଝାଟି ପାଟିତୁଣ୍ଡ ହୋଇଥିଲା और ଘରେଲୁ जो ସହାୟିକା और ମାଲିକ के ମଝିରେ, जो घर का ओनर ଥିଲେ ତାଙ୍କ ମଝିରେ, और ସେଇ କ୍ରମରେ ତାଙ୍କ ସେ ଏତେ ବାଳ ପକେଇଲେ କି ସେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। और ଯେତେବେଳେ ସେ କି କେମିତି ଆମେ ଧରା ନ ପଡୁ, ସେ ले करके ସେ डेड बॉडी को ଏଠି ଡମ୍ପ କରିଦେଇଥିଲେ। पुलिस अपना डिफरेंट टीम फॉर्म करके ତାଙ୍କ जो ସାଥୀ ସଂଗାତି ମାନେ ଅଛନ୍ତି और ତାଙ୍କ जो ବନ୍ଧୁ ବାନ୍ଧବ ଥିଲେ ସେଠି, ତାଙ୍କ ଚଲାଇ करके ତାଙ୍କ एस्टेब्लिश କଲା କି ସେ ଝିଅ ଘର ବାଲେଶ୍ୱର ଅଛି। ତାଙ୍କ फादर को ଆମେ ଆଣି करके और ଚିହ୍ନା ବି କରାଇଥିଲୁ और ସେ ଆଇଡେଣ୍ଟିଫାଇ କରିଥିଲେ କି ହଁ, ମୋର ଝିଅ ଅଛି और ସେ କାମ କାର୍ଯ୍ୟ କରିବା ପାଇଁ ଭୁବନେଶ୍ୱରକୁ ଯାଇଥିଲା और ଘରେଲୁ ସହାୟିକା ଭାବରେ କାର୍ଯ୍ୟ କରୁଥିଲା। और ସେ ସମୟରେ ସେ ତା ଛଡ଼ା ଜାଣିଲେନି, ବଟ୍ ଇନଭେଷ୍ଟିଗେସନରେ ଆମେ ଫିର जो ସେ ମାଲିକ ଥିଲେ ସେ ଘର का और ସେ ପଚରା ପଚରି करने ଜଣା ପଡ଼ିଲା କି ସେମାନେ ଇନଭଲ୍ଭ ଅଛନ୍ତି ତାଙ୍କ ହତ୍ୟାରେ और ଆମେ ତାଙ୍କ ଫିର ଗିରଫ କରିଛୁ।
ସାର୍, କେତେ ଜଣ ଗିରଫ ହେଇଛନ୍ତି ଆଉ ଘଟଣାରେ କିଏ କିଏ ସାମିଲ ଅଛନ୍ତି ଆଉ
ଏବେ ଦୁଇ ଜଣଙ୍କ ସମ୍ପୃକ୍ତତା ଜଣାପଡ଼ିଛି, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଅନ୍ୟାନ୍ୟ ଲୋକ ଅଗର ତଦନ୍ତରେ କିଛି और ବାହାରିବ, ନିଶ୍ଚୟ ରୂପ ସେ ତାଙ୍କ ବିରୁଦ୍ଧରେ ବି ଆମେ କାର୍ଯ୍ୟବାହୀ କରିବୁ।
ସାର୍, ଯୋଉ ଗାଡ଼ି ବ୍ୟବହାର ହେଇଥିଲା, ସେ ଗାଡ଼ି ଫାଡ଼ି କଣ ଜବତ ହେଇଛି?
ହଁ, ଗୋଟେ ଗାଡ଼ି, ଯୋଉ ଗାଡ଼ି ବ୍ୟବହାର ହୋଇଥିଲା, ସେ ଗାଡ଼ିକୁ ଆମେ ଜବତ କରିଛୁ। जो भी ଅନ୍ୟାନ୍ୟ जो क्लूज ଅଛନ୍ତି, ଯାହାକ ଦରକାର ଏକ କୋର୍ଟ କେସ୍ ପାଇଁ, ଆମେ ସଗର ଚୀଜ ଏଠି କରିସାରିଛୁ और ଅନ୍ୟାନ୍ୟ ବି ତଦନ୍ତ ଚାଲୁଛି। निश्चय रूप से ଆମେ जो भी ଭଲ ଭାବ ସେ ଅନ୍ୟାନ୍ୟ एविडेंसेस और भी कलेक्शन କରିବୁ और बहुत ଶୀଘ୍ର ତା ବିଷୟରେ ଚାର୍ଜସିଟ୍ ସବମିଟ କରିବୁ।
ସାର୍, ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଥିବାର ବି ଜଣାପଡୁଛି?
ଆଜ୍ଞା, अगर ତଦନ୍ତରେ और भी କିଛି ଲୋକ का अगर କିଛି और भी एंगल ବାହାରିଲା, ତ ନିଶ୍ଚୟ रूप से ଆମେ ତାଙ୍କ ବି और गिरफ्त କରାଯିବ।
ନିହାତି ଭାବରେ କୁହାଯାଇପାରିବ କି ସାର୍, ଏଇଟା ଗୋଟେ ଗଞ୍ଜାମ ପୋଲିସ ପାଇଁ ଗୋଟେ ବଡ଼ ସଫଳତା?
ସଫଳତା ଏ ମାମଲେ ବହୁତ ବଡ଼ ଅଛି କି ଟୋଟାଲି ବ୍ଲାଇଣ୍ଡ କେସ୍ ଥିଲା, କିଛି ବି ତାଙ୍କ କ୍ଲୁ और ସୁରାଗ ମିଳୁନଥିଲା। ସେ ସମୟରେ IIC और ତାଙ୍କ ନେତୃତ୍ୱରେ ଯେ ବି ଟିମ୍ ଅଛି, ତାଙ୍କ ଅତ୍ୟନ୍ତ ଭଲ और ସରାହନୀୟ କାର୍ଯ୍ୟ ସେମାନେ କରିଛନ୍ତି और ତା ପାଇଁ ଆମେ पूरी टीम को 1000 रुपीज का पुरस्कार ପ୍ରଦାନ କରୁଛୁ। IIC को ପ୍ରଶଂସା ପତ୍ର ଦେଖାଯାଉଛି और ତାଙ୍କ ହାୟର ଅଥରିଟି के साथ भी ତାଙ୍କ କମେଣ୍ଡେସନ ରୋଲ ବି କେମିତି ଦିଆଯିବ, ତାଙ୍କ ସୁନିଶ୍ଚିତ କରାଯିବା ପାଇଁ ବ୍ୟବସ୍ଥା କରିବୁ। Thank you.